ତ ନମସ୍କାର ସାଙ୍ଗମାନେ, ଆଜି ଆମେ ବାହାରିଛୁ, କୁଆଡ଼େ ଯିବୁ କ'ଣ କରିବୁ ସେଇଟା ମ୍ୟାଡ଼ାମ୍ କହିବେ। କୁଆଡ଼େ ଗଲ ମ୍ୟାଡ଼ାମ୍? ତ ମୁଁ ରେଡ଼ି ହେବା ପୂର୍ବରୁ ଅଲରେଡ଼ି ମ୍ୟାଡ଼ାମ୍ ରେଡ଼ି ହେଇକି ପୁରା ଆସିକି ବସି ପଡ଼ିଛନ୍ତି। ଆରେ କୁଆଡ଼େ ଗଲ? କ'ଣ ଘରେ ନାହାନ୍ତି? ନା ନା ନା, କୋଉଠି ଲୁଚି ପଡ଼ିଥିବେ। ମୁଁ ଗଲେ ମୋତେ ଚମକେଇ ଦେବେ, ତ ମୁଁ ଯିବିନି, ସିଏ ଅଟୋମେଟିକ୍ ଆସିବେ, କାହିଁକିନା ସମୟ ହେଲାଣି ମାନେ ସେ ନିହାତି ବାହାରିକି ଆସିବେ। ଆଉ ଠିକ୍ ସମୟରେ ଆମେ ଘରୁ ବାହାରିଛୁ, ଆଉ ଠିକ୍ ସମୟରେ କରେଣ୍ଟ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରିବା। ଆଉ and again welcome to my YouTube channel The Bharatiya Minute Blogs. କୋଉଠି ଲୁଚିଥିବେ ମ୍ୟାଡ଼ାମ୍, ଫୁସ୍କିନା ବାହାରି ପଡ଼ିବେ, ସେଥିପାଇଁ ନିଜେ ହିଁ ଆସନ୍ତୁ। ନହେଲେ ମୁଁ ପଳେଇଲି, ତମେ ଆସିବ ନା? ଏକା ଏକା ପଳେଇଲି, ତମେ ଲୁଚିଥାଅ। ନା ନା, ତମେ ଲୁଚିଥାଅ, ମୁଁ ଚାଲିଲି। ମ୍ୟାଡ଼ାମ୍ ଘରେ ଟିକେ ବସି ବସି ବୋର୍ ହେଇଯାଉଛନ୍ତି, ସେଥିପାଇଁ ଆଜି ଟିକେ ଯାଉଛୁ ବାହାରକୁ, ହେଲା ଏମିତି ଟିକେ ଟହଲ ମାରିକି ଆସିବା। ଆସ ଆସ, ଆସିଗଲେ ମ୍ୟାଡ଼ାମ୍। କୁଆଡ଼େ ଯିବ? ଯେହେତୁ ଘରେ ବସି ବସି ବୋର୍ ହେଇଯାଉଛନ୍ତି, ରୋଷେଇ କରିକି ସ୍ୱାମୀ ସେବା କରିବା ପାଇଁ ବୋର୍ ହେଇଯାଉଛନ୍ତି, ସେଥିପାଇଁ ଆଜି ଟିକେ ବାହାରକୁ ବାହାରୁଛନ୍ତି ଆଉ ନାଇଁ କି? କ'ଣ ବ୍ୟସ୍ତ, ଆଉ କିଛି କହିବନି କି?
ଆଜି ଆମେ ଯାଉଛୁ ଭଞ୍ଜନଗର।
ହେଇଲୋ, କହିଦେଲେ।
କହିନଥିଲେ କି?
ନା, ମୁଁ କହିଥିଲି ଗଲେ କ'ଣ କୁଆଡ଼େ ଯାଉଛୁ କ'ଣ ଟୋଟାଲି ସେଇଠି ଦେଖାହବ।
ହଉ, ମୁଁ କହିଦେଲି ବୁଲିବାକୁ ଯାଉଛେ। ଆପଣମାନେ ଆମ ଥିଲେ
ଚାଲନ୍ତୁ ବୁଲିବେ। ତାପରେ ଗୋଟେ କଥା, କୋଉ ପାର୍କ ଫାର୍କ ନିଆ ହବନି ମ?
ଜଡ଼ିତ ରୁହନ୍ତୁ, ଆପଣମାନେ ଜାଣିବେ ଆମେ କୁଆଡ଼େ ଯାଉଛୁ।
ହଁ, ଓ ବୋପାଲୋ, ଷ୍ଟାଇଲି। ଚାଲ ଚାଲ ସାଙ୍ଗମାନେ, ଲେଟ୍ ହେଲାଣି, ଲାଇଟ୍ ଫାଇଟ୍ ବନ୍ଦ କରିଦିଅ। ଚାଲ ସେଠି ଗଲେ ଦେଖିବା। ଓକେ,
ଗେଲୁ ଯାଇଥିଲେ ବ୍ୟାଙ୍କକୁ ପଇସା ଉଠେଇବା ପାଇଁ, ବର୍ତ୍ତମାନ ଏବେ ପଳେଇ ଆସିଲେଣି। ଆସିଲ?
ତମ ATM ଉଠେଇଦେଲି।
ହଁ, କାଇଁ ଦେଖତି?
କଣ
କାଇଁ
ତମ ATM ଉଠେଇଲି?
ମିଛ ମିଛ କୁହନି, କାଇଁ ଦେଖତି?
ଆରେ ସତ କଥା କହିଲି, ବୁଝୁନାହାନ୍ତି ଆଉ। ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଭାବିଥିଲେ ମୁଁ ପଇସା ଉଠେଇଛି ଆଉ ମୋ ପଇସାରେ ସପିଂ ହେବ। ଗେଲ୍ଲିଙ୍କର ATM ଉଠେଇ ଦେଇଛି। ତ ତମେ କାଇଁ ଜାଣିପାରିବ କି?
କାଇଁ ଦେଖତି?
ତମ ପାଖକୁ ମେସେଜ ଆଇଥିବ ଦେଖୁନ।
ଯାଇଛ ନା?
ତ ଏଠି ଆମର ତେଲ ପକା ହେଲା ଆଉ ପଇସା ବି ଉଠେଇଦେଲୁ। ବର୍ତ୍ତମାନ ଯିବୁ କିଛିଟା ମାର୍କେଟିଂ କରିବା ପାଇଁ, ଆଉ ସେଇଟା ହବ ଗେଲ୍ଲିଙ୍କର ପଇସାରୁ।
ଚାଲ ଯିବା।
ହେଲା, ଚାଲ।
ମିଛ ମିଛ ମିଛ।
ସତ? ଆରେ ବିଶ୍ୱାସ ହଉନି, ଚୋପା ଜାଣିପାରିବନି।
କାଇଁ ରୁହ, ଜଣା ପଡିଯିବ।
ହଉ ଚାଲ।
ଆଉ କେତେ ସମୟ ଲାଗିବ? ହଁ, ଏ ତାଜମହଲ ଯିବା। ନାଇଁ, ଏଇଟା ତାଜମହଲ ନାଇଁ, ଏଇଟା କଣ ଯେ ସତ୍ସଙ୍ଗ ବିହାର।
ସତ୍ସଙ୍ଗ ବିହାର
ଏଠି କେବେ ଯିବା ଗୋଟେ ଦିନ?
ଫଟୋ ନେଇଛ କି?
ନାଇଁ, ଖାଲି ବୁଲିବାକୁ। ଦେଖନ୍ତୁ, ବଢିଆ ହେଇଛି ପୁରା।
ଚାଲ।
ନାଇଁ, ଧରି ପଳେଇ ଆସିଲେ ବର୍ତ୍ତମାନ।
ଜଳଖିଆ ପଳେଇ
କଣ କଣ ଆଣିଲ?
କଟଲେଟ୍, ଚପ୍, ସମୋସା। ହଁ ହଁ
ଖାଅ।
ହଁ ନା, ଏଇ ରହିଲା ସମୋସା, କଟଲେଟ୍, ଚପ୍। ଏଥର ଖୁସି ତ? ଘରେ ରହି ରହି ଯୋଉ ବିରକ୍ତି ହେଇଯାଇଥିଲା, ଏଥର ଶାନ୍ତି ନା? ଏଇଠୁ ପଳେଇବା ନା ଘରୁ?
ନା ନା,
ଆଉ ଏଇଠୁ ପଳେଇବା।
ତମର ଆଜି ଲୁଟିବି।
ହଁ, ମୋର କିଏ କ'ଣ ତମ ନୁଟୁନ, କାହା ATMରୁ ପଇସା ଉଠୁଛି ତମ ନା, ସେଇଟା ଘରୁ ଗଲେ ଜାଣିବ। ହୁଁ, ମସ୍ତ
ଏଟା କି ହୋଟେଲ ଲାଗିବ?
ହୋଟେଲ ତ ଜଳିଖିଆ ହୋଟେଲ। ଜଳିଖିଆ ଖାଇସାରିଲା ପରେ ମ୍ୟାଡ଼ାମର ମୋର ପଳେଇ ଆସୁଛୁ ପୁଣି ବିଶାଲ। ଚାଲ,
ଚାଲ ଚାଲ।
ହଁ ଚାଲୁନ, ଚାଲ।
ବାସ୍, ମ୍ୟାଡ଼ାମ୍ ମୋର ଟିକେ ଆଜି ବୁଲାବୁଲି କରିଦେଲେ ମ୍ୟାଡ଼ାମ୍ ମୋର ମନ ଶାନ୍ତି। ପୁଣି ନିଜ ପଇସାରେ, ତାଙ୍କ ପଇସାରେ ତାଙ୍କୁ ସପିଂ କରାହବ।
ହଁ।
ହଁ, କ'ଣ
ମିଛ ମିଛ।
ମିଛ କ'ଣ? ସେଠି ଗଲେ ଦେଖିବ। କ'ଣ କହୁଛ?
99 200।
299। ତମେ ଏ ପ୍ୟାଣ୍ଟ ନେବ? ତମେ କ'ଣ ଝିଅ?
ନାଇଁ, ଆଉ କଣ ପୁଅ ନେବି?
ଯାହା କହୁଛ ଭଲସେ କୁହ। ଏଠି ଚଷମା ନେବ ଯଦି ନିଅ।
ହଁ, ଚଷମା ଗୋଟେ ନେବାର ଅଛି।
ମ୍ୟାଡ଼ାମ୍ ତ ଆସିଥିଲେ, ଆଉ ଆମର କାମ ବି ଅଛି ବିଶାଲରେ, ତ ଆମେ ଆସିଛୁ। କିନ୍ତୁ ମ୍ୟାଡ଼ାମ୍ ଆସିଛନ୍ତି ମାନେ ଡ୍ରେସ୍ ଟିକେ ଦେଖିଦେବ। ସବୁଥର ପଡ଼ି ଏଥର ବି ଟିକେ ଦେଖି ଦେଉଛନ୍ତି, ନୁହଁ ନା? ମ୍ୟାଡ଼ାମ୍ ମୋର କିଛି ସଉଦା ନେବାର ଅଛି, ନାଇଁ କି? ସଉଦା ନେବେ, କିନ୍ତୁ ଡ୍ରେସ୍ ହେଲେ ଟିକେ ଦେଖିଦେଉଛନ୍ତି, କାଳେ ପସନ୍ଦ ଆସିଲେ ନେଇଯିବ ବୋଲି।
ଦୋକାନ ଟିକେ ଦେଖିଛ ନା? କେତେ ନେଉଛି?
ଖାଲି 10 ଥର ଓଢ଼ଣଟାକୁ ସଜାଉଛି।
ଓନ୍ ବାହାରି ପଡୁଛି ମୋର। ଏଇଟା ଭଲ ଲାଗୁଛି କି?
ହଁ, ଭଲ ଦେଖାଯାଉଛି, ଦେଖ।
ନେବା?
ତମ ପସନ୍ଦ ଆସିବ ଯଦି ଦେଖ। 299 ଚଳିବ।
ହଁ।
ନାଇଁ, ପ୍ୟାଣ୍ଟ ପସନ୍ଦ ହେଲାନି? ହ୍ୱାଇଟ୍ ସାର୍ଟ ତମକୁ ତ ହ୍ୱାଇଟ୍ ପସନ୍ଦ ନାହିଁ।
ହ୍ୱାଇଟ୍ ପସନ୍ଦ।
ଇଏ ଦେଖୁନ, ୟାର ପ୍ୟାଣ୍ଟ ସହିତ ଅଛି।
ଏଇଟା ବି ତ ପ୍ୟାଣ୍ଟ ଅଛି, ଦେଖୁନ।
ହଉ ହଉ।
ତମ ପାଇଁ କିଛି ନାହିଁ।
ନା, ମୁଁ ତ ନେବିନି, କିନ୍ତୁ ତମକୁ ବି ନବାକୁ ଦେବିନି। ଜଷ୍ଟ ବୁଲିବ ବୁଲିବ ଆଉ ଉପରେ ଏସବୁ ସପିଂ କରିବ, ସଉଦା ସପିଂ କରିବ।
ମୁଁ ଜାଣିଛି, ଖାଲି ଦେଖୁଛି ଏକା। ଚାଲ ଟିକେ ବୁଲି।
ମ୍ୟାଡ଼ାମ୍ ଦେଖିବେ କାର୍ଗୋ ପ୍ୟାଣ୍ଟ ହେଲା, କିନ୍ତୁ ତମ ସାଇଜ୍ରେ ତମେ ଜାଣିନ, କିନ୍ତୁ ପ୍ୟାଣ୍ଟ ଦେଖିବା ପାଇଁ ପଳେଇ ଆସୁଛ ନା? କେତେ ସାଇଜ୍ ତମର ଜାଣିଛ?
ମୋର 32।
ହଁ, ଅଣ୍ଟା ମସ୍ତ ହେଇଛି ନା?
ଆର ଗୋଟେ ନେବି କହୁଥିଲି। ଆର ଗୋଟେ କେନ୍ତା ନବା ତ?
ହଁ, ନଉନ
ହଁ।
ନଉନ, କିଏ ମନା କରୁଛି?
ଏଇ ମନା କରୁଛି, ଆମେ ପରେ ଗାଳି କରିଦେ। ଏଇ
ଆଉ କ'ଣ? ନା ନାଇଁ, ଫୁଲ ଦୁ ଚାଉଳ ଦେଇ ତମେ ପ୍ୟାଣ୍ଟ ପିନ୍ଧିବେ
କିଛି ଜାଣିନ ତ।
କ'ଣ? କେତେବେଳେ କୁଆଡ଼େ ମନ ହେଇଯାଉଛି ନାଇଁ କି?
ଅଛି ଏଇଟା। ଏଇଟା କିଣିଦେ।
ତମେ ହ୍ୱାଇଟ୍ ପିନ୍ଧୁଛ କି?
ଏଇଟା କିଣିଦେ, ସତରେ କହୁଛି।
ଦେଖ ପ୍ରାଇସ୍ଟା କେତେ ଅଛି।
ପ୍ରାଇସ୍ କାହିଁ କୋଉଠି ଦେଖିବି।
1000 ଟଙ୍କା। କାଇଁ ହଁ, ସେମିତି ଦେଖିଲ। ହ୍ୱାଇଟ୍ ହ୍ୱାଇଟ୍, ହଁ, ଭଲ ଦେଖାଯାଉଛି।
ଭଲ ଲାଗୁଛି।
ତମେ କହୁଥିଲ ନା ମୋର ଗୋଟେ ବି ହ୍ୱାଇଟ୍ ଶାଢ଼ୀ ନାହିଁ, ମୋ ପାଇଁ କିଣିଦେଇନ ଝଲମଲ ହ୍ୱାଇଟ୍ ବାଲା। ଏଇ ଡ୍ରେସ୍ଟା ନେଇଯାଅ।
ଏମିତି ରହିବ, ଏମିତି ରହିବ।
ହଁ ହଁ, ଚାଲିବ, ମସ୍ତ। ମ୍ୟାଡ଼ାମ୍ ତ ହ୍ୱାଇଟ୍ଟାକୁ ମୁଁ ପସନ୍ଦ କଲି, ନିଅ କହୁଛନ୍ତି। ନା ନା, ଏଇଟା ଟାଉନ୍ ନେଇଛି, ସେଇଟା ନେଇ ପିନ୍ଧି, ତାର ସୋଲ୍ଡର ନାହିଁ। ଏଇଟା ପସନ୍ଦ ହେଉଛି, କିନ୍ତୁ ମ୍ୟାଡ଼ାମ୍ ଛାଡ଼, କ'ଣ କହୁଛନ୍ତି କ'ଣ।
ଏଇଟା ନେବା?
କିନ୍ତୁ ଦେଖ ମ୍ୟାଡ଼ାମ୍, ମୁଁ ପ୍ୟାଣ୍ଟ ସାର୍ଟ ନେବା ପାଇଁ ମନା କରୁଛି, କିନ୍ତୁ ଦେଖୁଛନ୍ତି।
ହଁ।
ଆଉ ନବ ଯଦି ନବ ଆଉ।
ରଖିଦେ, ମତେ ଆମେ ଜାଣିବା, ରଖିଦେ।
ନା ନା, ଦେଖ ଦେଖ କେମିତି ଦେଖାଯାଉଛି ଗୋଟେ, ମୁଁ ଦେଖିଦିଏ।
ଭଲ ଲାଗୁଛି, କିଣିଦଉନ।
ଭଲ ଦେଖାଯାଉଛି। ଓଢ଼ଣୀ ତ ତମର ପଡ଼ିଯାଉଛି, ଆଉ ତମେ କି ଡ୍ରେସ୍ ପିନ୍ଧିବ କ'ଣ? ଡ୍ରେସ୍ ପିନ୍ଧିବ ବୋଲି ଓଢ଼ଣୀଟା ପଡ଼ିଯାଉଛି ବାରମ୍ବାର।
ତମେ ଜାଣିପାରୁନ କିଛି।
କ'ଣ ମ୍ୟାଡ଼ାମ୍, ଆଉ କ'ଣ ନେବ? ଚାଲ ସେପଟେ ଚାଲ, ମୁଁ ଏପଟେ ଯାଉଛି। ଦେଖ ମ୍ୟାଟ୍ କି କ'ଣ ଧରେ, କ'ଣ କ'ଣ ସବୁ ଧରିଲଣି, ଘରୁ ଗଲେ ଦେଖିବା ନାଇଁ କି?
ହୁଁ।
ଚାଲ ଚାଲ।
ବୁଲିଗଲା କଣ?
ଏଠୁ କ'ଣ ହେଡ଼୍ ଆଣ୍ଡ ସୋଲ୍ଡର,
ହୁଁ।
ଆଉ କ'ଣ ନେବ?
ଆଉ face wash,
face wash, shampoo, ଆଉ ଗୋଟେ କ'ଣ ସାବୁନ, ସବ୍।
ସାବୁନ।
ଦେଖ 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 ଜଲ୍ଦି। ମ୍ୟାଡ଼ାମ୍ କ'ଣ କ'ଣ ସବୁ ସପିଂ କରି ଧରିଲେଣି ବକେଟ୍ରେ। ପାସ୍ତା ଏଠି ଅଧିକ ଅଛି।
ହୁଁ।
ଆଚାର
ଆଚାର ତ ଘରେ ଅଛି।
କେତେ ପ୍ରକାର ଆଚାର। ଧର, ଯାହା ଧରିବା କଥା ଧର। କେଉଁ ବିସ୍କେଟ୍ ନେବ? 50-50। ଏଇଠିକି ଆସିବ ମାନେ କିଛି ନୂଆ ବିସ୍କେଟ୍ ନିଅ। ସେଗୁଡ଼ା ସବୁ କ'ଣ ଏଗୁଡ଼ା ତ ପୁରା ଓଲ୍ଡ ହେଇଗଲାଣି। କିଛି ଗୋଟେ ନୂଆ ଏଠି ଆସିଲେ ମାନେ ଯୋଉଟା ନୂଆ, ଯୋଉଟା କେବେ ୟୁଜ୍ କରିନଥିବ, ଖାଇନଥିବ, ସେଭଳିଆ ନୁହଁ ନା।
ଜୁସ୍ ନେଇଯାଆନ୍ତୁ, ଜୁସ୍ ଫଳମୂଳ ଜୁସ୍ ନେଇଯାଆନ୍ତୁ ମାତ୍ର 74 ରୁପିସ୍ରେ।
ହଁ, ଦେଖ ଷ୍ଟ୍ରବେରୀ।
କ୍ୟାସ୍ କାଉଣ୍ଟର ସାମ୍ନାରେ ବମ୍ପର ଅଫର ଲାଗିଯାଇଛି, ନେଇଯାଆନ୍ତୁ 74।
ଷ୍ଟ୍ରବେରୀ ବାଲା ହେଲା।
ଚାଲ, ଆଜିର ସପିଂ ସରିଲା, ଚାଲ। କ'ଣ ଟିଫିନ୍ ବକ୍ସ
ବଢ଼ିଆ ହେଇଛି।
ପ୍ରାଇସ୍ ଦେଖିଲେ 150 ନା?
ନେବି ଯାଇ
ହୁଁ,
150। କଣ ଦେଖୁଛ ହେ?
ଭାତ
ଏ ନେବା ନାଇଁ।
ବଢ଼ିଆ
ହଉ, ଧରିଗଲେ ଧର,
ଗୋଟେ ନେବା।
ରଖ,
କ୍ୟାସ୍ କାଉଣ୍ଟର ସାମ୍ନାରେ ଭାରତର ଅଫର ଲାଗିଗଲା। ଫର୍ମାଲ ସାର୍ଟ ଖୋଜୁଛନ୍ତି ମାତ୍ର
ରଖୁନ।
ଆଉ କ'ଣ କ'ଣ ନବ ଦେଖୁନ, ନିଅ କ'ଣ କ'ଣ ବେଡ଼ସିଟ୍ ଫେଡ଼ସିଟ୍ କ'ଣ ନବ ଦେଖ।
299ରେ। ସାର୍ଟ ଖୋଜୁଛନ୍ତି ମାତ୍ର 299ରେ। ଆକର୍ଷଣ ଅଫର
ଆସ।
ଆଉ ବ୍ୟାଗ୍।
ଅଫର ଲାଗିଲା। କ୍ୟାସ୍ କାଉଣ୍ଟର ସାମ୍ନାରେ ଆସି ନେଇଯାଆନ୍ତୁ।
ଚାଲ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ୟା ପରେ ଆମେ ଯିବା, ହେଲା?
Jeans pant 299, only 299।
କାହିଁ ବ୍ୟସ୍ତ ହଉଛ?
999, ପ୍ୟାଣ୍ଟ ପାଉଛନ୍ତି ମାତ୍ର 299ରେ, ମାତ୍ର 299 ପାଉଛନ୍ତି।
ସପିଂ ସବୁ ସରିଲା, କିଣାକିଣି ସରିଲାଣି, ଏତେ ସାରା କିଣିଛନ୍ତି। ବର୍ତ୍ତମାନ ଲିଫ୍ଟରେ ତଳକୁ ଯିବେ।
ଫର୍ମାଲ ସାର୍ଟ ନିଅନ୍ତୁ,
ଲିଫ୍ଟରେ କେବେ ଯାଇଛ ନା? ହଁ ହଁ।
ତମେ ଯାଇଛ?
Formal shirt.
AC ଲାଗିଛି ନାଇଁ
ଆଉ କେତେ ନମ୍ବର ଯିବ କେମିତି ତମେ ତ ଜାଣିନ।
ମାଲୁ କି ନାଇଁ?
ଆଉ କେମିତି କହିଲେ ଲିଫ୍ଟରେ କେବେ ବସିନାହାନ୍ତି, ମିଛ କହୁଛନ୍ତି। କାହିଁ କେତେ ନମ୍ବର ତ ଚିପିଲନି, କେମିତି ଆସିବ ପଳାଅ।
ତମେ ତ ଚିପିଲ, ଆଉ ମୁଁ କଣ ଚିପିବି?
ଆଉ କେମିତି ମତେ ପଚାର, ତମେ ବସିନ, ତମେ ବସିନ, ମୁଁ ବସି।
ହଁ,
ଆଜି ବହୁତ କିଛି ସପିଂ ହେଇଗଲାଣି।
ଚାଲ।
ନେଇଯାଆନ୍ତୁ ମାତ୍ର 400 ଟଙ୍କାରେ। ବାଲୁନ ଦୋକାନ ନେଇଯାଆନ୍ତୁ ଜୁସ୍ ମାତ୍ର
ଚାଲ।
ରେଡି ବାହାରିଲୁଣି।
ଘରେ ବିରକ୍ତି ଲାଗୁଥିଲା ଏକା ଏକା ବୋଲି ମ୍ୟାଡ଼ାମ ଆସିଥିଲେ ସପିଂ କରିବା ପାଇଁ, ବୁଲାବୁଲି ସରିଲା, ପୁରା ବ୍ୟାଗ୍ ପୁରା ଭର୍ତ୍ତି କରିଦେଇଛନ୍ତି, ହେଲା। ଦେଖୁନ,
ପୁରା ଭରି ଗାଟା ନାଇଁ।
ଦେଖ, ଘରୁ ଗଲେ ଦେଖିବା କ'ଣ କ'ଣ ସବୁ ସପିଂ କରୁଛନ୍ତି।
ଚାଲ।
ଲମ୍ବା ବିଲ୍ କରିଦେଇଛନ୍ତି, କହିଲେ ତମକୁ ନୁଟି ଦେଇଛି, ହେଲା ବେଳକୁ ନିଜ ଖାତାରୁ ପଇସା ଉଠାଇଛୁ, ନିଜେ ସପିଂ କରୁଛୁ।
ହଁ,
ଘରୁ ଗଲେ ଦେଖିବା। ହଁ, କ'ଣ ଚାଲ
ଚାଲ।
ଯିବା ନା ଆଉ କ'ଣ କିଣିବାର ଅଛି?
ଆଉ କିଛି ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଲୁ। ଆଉ ଦେଖ, ପୁରା ବ୍ୟାଗ୍ ପୁରା ଭର୍ତ୍ତି କରିକି ନେଇକି ଆସିଛନ୍ତି।
କିଛି କରେ ନାହିଁ।
ଆଉ କରେଣ୍ଟ ନାହିଁ। ଆଉ ଆଜି ଆମେ କ'ଣ ସପିଂ କଲୁ କ'ଣ ଟୋଟାଲି ଦେଖେଇ ହେବନି, ଯେହେତୁ ଆଉ ଅନ୍ଧାରରେ କ'ଣ ବା ବ୍ଲଗ୍ କରୁ। ଆହୁରି ସବୁଠୁ ବଡ଼ କଥା ଗୋଟେ ଜାଣିଛନ୍ତି ସାଙ୍ଗମାନେ, ଆମେ ଗଲାଠୁ କରେଣ୍ଟ ନାହିଁ କି ଆସିଲାଠୁ ବି କରେଣ୍ଟ ନାହିଁ।
କରେଣ୍ଟ ଆଇଲାଣି ଖାଲି।
ସେ ଭିତରେ କେଜାଣି ଗାଁକୁ କରେଣ୍ଟ ଆସିକି ନ ଆସି ଆମେ ଜାଣିନୁ। ତ ପାଖାପାଖି ଯିବା ଆସିବା ସବୁ ସପିଂ ଫପିଂ 3-4 ଘଣ୍ଟା ହେଲା, ସେ ଭିତରେ ଟୋଟାଲି କରେଣ୍ଟ ହିଁ ନାହିଁ, ହେଲା। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ଯିବେ ରୋଷେଇବାସ କରିବେ, କାହିଁକିନା ରୋଷେଇବାସ କଲେ ଯାଇ ଖିଆପିଆ ହେବ। କିଛି ବାହାରେ ତ ସେତେ ଖିଆପିଆ ହେଇନି, ଯାହା ଜଳଖିଆ ଟିକେ ଖାଇଥିଲୁ କଥା।
ଏବେ ହେଲେ ହେଇତା ବର୍ଷା ହେଲେ ପଳେଇଆଇଲେ।
ତାପରେ ଜଷ୍ଟ ଆମେ ସେଠୁ ବାହାରିଛୁ, ସବୁ ଫୁରଫୁର ବର୍ଷା ହେଲା, ସବୁ ଟିକେ ଟିକେ ଭିଜି ଯାଇଛି। ମ୍ୟାଡ଼ାମ୍ ପଛରେ ବସିଥିଲେ ନା, ମ୍ୟାଡ଼ାମ୍ ଭିଜି ନାହାନ୍ତି, ମୁଁ ଟିକେ ଟିକେ ଭିଜି ଯାଇଛି।
କିଛି ଭିଜିନି ମୁଁ।
ତ ଏତ ଥିଲା କଥା ସାଙ୍ଗମାନେ, କାଲିକି ଦେଖିବା କ'ଣ ଆଣିଛନ୍ତି କ'ଣ ନେକ୍ସଟ ବ୍ଲଗ୍ରେ। ତ ବର୍ତ୍ତମାନ ଆଉ ଗୋଟେ ସସ୍ପେନ୍ସ ରହିଲା ଗେଲ୍ଲିଙ୍କ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ,
କଣ?
କାହା ଆକାଉଣ୍ଟରେ ସପିଂଟା ହେଇଛି।
ଓ, ଏଇଟା ତ ମୁଁ ଜାଣିଛି।
ହଁ,
ମତେ ତ ମେସେଜ ଆଇନି।
ଜଣାପଡ଼ିବ, ହେଲା। ତ ସାଙ୍ଗମାନେ, ସତ କଥା ହେଉଛି ସେଟା କାଲି ଜଣାପଡ଼ିବ କାହା ATMରୁ ପଇସା ୱିଡ୍ର ହେଇଛି, ଆଉ ଯେଉଁ ଆଜିର ଯାହା ସପିଂଟା ହେଲା ସେଇଟା ମୋର ହେଇଛି ୟା ଗେଲ୍ଲିର ହେଇଛି, ସେଇଟା ନେକ୍ସଟ ବ୍ଲଗ୍ରେ। ଗେଲ୍ଲି ବି ଜାଣିନାହାନ୍ତି, କେବଳ ମୁଁ ଜାଣିଛି। ସେଇଟା ସସ୍ପେନ୍ସ ରହିଲା କାଲି ମର୍ଣ୍ଣିଂରେ।
ମତେ ମେସେଜ ଆଇନି ଆଉ।
ତମର ତ ସବୁ ଯେତେ ଥର ବି ତମ ଆକାଉଣ୍ଟରୁ ୱିଡ୍ର ହୁଏ କି ପଇସା ଯେତେ ମେସେଜ ଆସେ କି ଆସେନି ନା, ସେଥିପାଇଁ ହେଲା। ଚାଲ ରହୁଛି ସାଙ୍ଗମାନେ, tata, bye bye, good night, ଜୟ ଜଗନ୍ନାଥ। ଯ ଇଲେ ଇଲେ।
ହଉ, ଦେଖିବା ଯଦି ମୋର ହେଇଥିବ ବୋଇଲେ ତାର ଏକ୍ସଟ୍ରା ଦବ।
ହଁ, କ'ଣ କରିବ? ଏକ୍ସଟ୍ରା ଫେକ୍ସଟ୍ରା କିଛି ନାହିଁ, ଏକ୍ସଟ୍ରା ତ ସାମାନ କିଣିଲ ପାଇଲ, ତମ ଆକାଉଣ୍ଟରେ ସପିଂ ହେଇଛି ଯେ ଆଉ ଶୁଣିବିନି।
ଯେତିକି ସରିଲା ତାର ନାଇଁ, ଶୁଣ, ଯେତିକି ସରିଲା ତାର ଏକ୍ସଟ୍ରା।
ହଁ, କିଛି ନାହିଁ, ଟ୍ୟାକ୍ସି ତମ କାହିଁ ଦିଆହବ?
ଏବେ ମତଲବ
ତମେ ସପିଂ କଲ ତମ ପାଇଁ, ତମ ଆକାଉଣ୍ଟ ବାସ୍ ସରିଲା। ନାଇଁ, ହଁ, ହଉ,
1000 ସରିଲା, ତା ବଦଳରେ 2000 ଦବ।